ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଏପଟେ ସାଲେପୁରରୁ ଶ୍ରୀକ୍ଷେତ୍ର ଗଲା ଗଙ୍ଗା ତୁଳସୀ। ପବିତ୍ର ସୁନାବେଶ ସହିତ ଜଗନ୍ନାଥଙ୍କ ତୁଳସୀ ବେଶ ନିମନ୍ତେ କଟକ ଜିଲ୍ଲା ସାଲେପୁର ଯାଉଛି ସତ୍ୟଯୁଗର ତୁଳସୀ ବୃକ୍ଷରୁ ଯାଉଛି ତୁଳସୀ ଭାର। ସେଥିପାଇଁ ଭକ୍ତମାନେ ଅତି ଶ୍ରଦ୍ଧାରେ ତୁଳସୀ ଭାରକୁ ମୁଣ୍ଡରେ ମୁଣ୍ଡେଇ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଦେଖିବା ଏହି ରିପୋର୍ଟ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅକିଞ୍ଚନକୁ ଜଗନ୍ନାଥ ବାବା ବୋଲି କହନ୍ତି, କିନ୍ତୁ ଆମେ କହୁ ଜଗନ୍ନାଥ ରହିଲେ ଶ୍ରୀମନ୍ଦିରରେ, ବାବା ରହିଲେ କୈଳାସରେ, ଆମେ ସାମାନ୍ୟ ଗୋଟେ ପୋକ ଗୋଟେ।
ଏ ଯେଉଁ ତୁଳସୀ ନେଇକି ଜଗନ୍ନାଥଙ୍କ ସେବାରେ ଲାଗିବା ପରମ୍ପରାଟା କେବେଠାରୁ ଏବଂ ଏ ନେଇକି କେବେ ବାହାରିଛନ୍ତି, ଯେଉଁ କେତେବେଳେ ପହଞ୍ଚିବେ, ଆର ବ୍ୟବସ୍ଥା କ'ଣ ରହିଛି?
ଇଏ ହେଉଛି ପୂର୍ବ ନିର୍ଦ୍ଧାରିତ ମାଳିକାର ଇଏ କାର୍ଯ୍ୟକ୍ରମ, ପ୍ରାୟୋଜିତ କାର୍ଯ୍ୟକ୍ରମ। ଶହ ଶହ ବର୍ଷ ତଳେ ଯେତେବେଳେ ମାଳିକା ଏବଂ ଠାକୁର ଲେଖିଥିଲେ ଏସବୁ ଜିନିଷ, ତ ସ୍ୱତନ୍ତ୍ର ନିର୍ଦ୍ଦେଶ ବି ଅଛନ୍ତି ଏବଂ ସେଠି ମଧ୍ୟ ଦଇତା ନିଯୋଗ ଯିଏକି ଜଗନ୍ନାଥଙ୍କର ସେବାକାରୀ ଅଛନ୍ତି, ତ ତାଙ୍କୁ ମଧ୍ୟ ଏସବୁ ଜିନିଷର ବି ଆଦେଶ ମଧ୍ୟ ଆସିଯାଇଥିଲା। ତ ସେ ବି ଏ ବିଷୟ ଆଲୋଚନା ହେଇଛି, କିନ୍ତୁ ସମୟକୁ ଅପେକ୍ଷା କରାଯାଇଥିଲା। ଯେହେତୁ ଗତ ବର୍ଷ ବାହୁଡ଼ା ଏ ଯେଉଁ ଏକାଦଶୀ ଯେଉଁ ସୁନାବେଶ ହେବ, ତ ସେ ବିଷୟରେ ଥିଲାବେଳୁ ଏବଂ ଆମ ଏପଟେ ମମତାକୁ ନିର୍ଦ୍ଦେଶ ହେଇଯାଇଥିଲା ଏବଂ ଆଉ ଜଣେ ମା ବି ସଞ୍ଜୁ ମା ବୋଲି, ସେ ବି ମଙ୍ଗଳାଙ୍କର କାଳିଶୀ ପ୍ରଧାନପଡ଼ାର, ତ ତାଙ୍କୁ ବି ନିର୍ଦ୍ଦେଶ ହେଇସାରିଥିଲା। ତ ଆପଣଙ୍କର ବର୍ତ୍ତମାନ ଏଇ ନଦୀ କଡ଼ରେ ଯେଉଁ ହୋମ ରସ ଟିକେ ଯାହା କିଛି ହେଲା, ଏ ସମ୍ପୂର୍ଣ୍ଣ ଟିଭି ସେ ଆଗରୁ ଦୃଶ୍ୟ ହେଇସାରିଥିଲେ। ତାପରେ ଏ ବିଷୟରେ ମଧ୍ୟ ଆମ ପାଖରେ ବହୁ ଆଗରୁ ମଧ୍ୟ କିଛି ବହୁ ଭକ୍ତମାନେ ଆସି ପହଞ୍ଚିଥିଲେ, କିନ୍ତୁ କେହି ତୋଳିବାକୁ ସମର୍ଥ ହେଇନାହାନ୍ତି। ତ ଯେହେତୁ ମାଙ୍କର ନିର୍ଦ୍ଦେଶ, ମା ଭଗବତୀଙ୍କର ନିର୍ଦ୍ଦେଶ, ମାଧବ ଏ ସବୁ କାର୍ଯ୍ୟକ୍ରମର ମୁଖ୍ୟ ହେଉଛନ୍ତି ମାଧବାନନ୍ଦ। ତ ମାଧବାନନ୍ଦଙ୍କୁ ଯେ ପର୍ଯ୍ୟନ୍ତ ଏ କ୍ଷେତ୍ରକୁ ନୃସିଂହଙ୍କର ଆଦେଶ ଅନୁସାରେ ଯେ ତୁରନ୍ତ ମାଧବାନନ୍ଦ ବରଣୀ କର, ମାଧବାନନ୍ଦଙ୍କ ବରଣୀ ହେଇସାରିଲା ପରେ ତାପରେ ମୁଁ ଏଠୁ ଯିବାକୁ ସମର୍ଥ ହେବି।
ଏବେ ବାହାରିଲେଣି?
ଆଜ୍ଞା।
ଏବେ ବାହାରି କେତେ ତୁଳସୀ ଯାଉ, କେତେବେଳେ ପହଞ୍ଚିବେ?
ହଁ। ଆମେ ପହଞ୍ଚୁ ପହଞ୍ଚୁ ରାତି ପାହିଯିବ, କିନ୍ତୁ ରାତି 3ଟା 4ଟା ଏମିତି ହେବାର ସମ୍ଭାବନା ରହିଛି। ଆଜ୍ଞା। ତ ତାପରେ ମହାପ୍ରଭୁ ଏଇଟା ଆମର ତୁଳସୀ ସେ ଲାଗି ହେବେ। ତାପରେ ଆମର ଅଛି ମହାପ୍ରଭୁଙ୍କର ତାଙ୍କ ସୁଦୟାରୁ ମହାପ୍ରଭୁ ଯେଉଁ ଗୀତି ଗୋବିନ୍ଦ ଖଣ୍ଡୁଆ, ସେ ମଧ୍ୟ ନିର୍ଦ୍ଦେଶ ହେଇଥିଲା। ତ ତାକୁ ଆମେ ଆଠଗଡ଼ରୁ ଆଣି ମାନେ ନୂଆପାଟଣା ଜଗନ୍ନାଥଙ୍କ ଯେଉଁଠି ବସ୍ତ୍ର ତିଆରି ହୁଏ ତନ୍ତରୁ, ସେମାନେ ମଧ୍ୟ ଆମକୁ ସମର୍ପଣ ହେଇସାରିଛନ୍ତି, ଆସିସାରିଛନ୍ତି। ଆଉ ପାଟଯୋଡ଼ି ମଧ୍ୟ ମହାପ୍ରଭୁ ଲାଗି ହେବେ। ପାଟଯୋଡ଼ି ଲାଗି ହେଇସାରିଲା ପରେ ତାପରେ ତୁଳସୀ ଲାଗି ହେବେ। ତୁଳସୀ ଲାଗି ହେଲା ପରେ ପୁଣି ଆମର ଆଉ ଗୋଟେ ଭୋଗ ଅଛି, ଆମର ଛେନା ରାବିଡ଼ି ଭୋଗ ଅଛି, ଗୋଟେ ପଣା ଭୋଗ ଅଛି, ଏକାଦଶୀ ପଣା, ବଡ଼ ପଣା, ବଡ଼ ପଣା ଭୋଗ ମଧ୍ୟ ଆମର ଲାଗି ହେବେ।
ବୋଧେ ପୁରାପୁରି ଭାବେ।
ଆଜ୍ଞା।
କ'ଣ କହିବେ ସେଟା?
ଆଜ୍ଞା, ଏଇଟା ଆଜ୍ଞା ତ କହିହେବନି। ଏ ଦେଖନ୍ତୁ ଆଜ୍ଞା, ଇଏ କହିବା ଲୋକ ଇଏ କହୁଛି, ଇଏ ଆଜ୍ଞା ଏ ଯେଉଁ ଲକ୍ଷ ରୁମ ମାନେ ଟାଙ୍କୁରି ଉଠୁଛି, ଇଏ ଆଜ୍ଞା କହୁଛି, ଇଏ ମାଟି ଧନ୍ୟ ଆଜ୍ଞା, ଆମେ ସମସ୍ତେ ଧନ୍ୟ। ଏ ପାଣି ପବନ ଆମକୁ ସେଥିପାଇଁ ମାନେ ନିୟୋଜିତ କରିଛନ୍ତି, ସେ ବଡ଼ ଭାଗ୍ୟର କଥା।
Thank you.
ତେଣୁକରି ଆପଣମାନଙ୍କୁ
ଦେଖନ୍ତୁ ଏହି ବୃକ୍ଷକୁ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ନିକଟ ଗୁପ୍ତଗଙ୍ଗା ଚିତ୍ରତପଳା ନଦୀ ତଟର ଦେଶ, ଯାହାର ଗୋଟିଏ ପଟେ ବିଶ୍ୱେଶ୍ୱର ମହାଦେବ, ଅନ୍ୟପଟେ ମା ଭଗବତୀ ରହିଛନ୍ତି। ଲୋକଙ୍କ ମତରେ ମାଳିକା ବର୍ଣ୍ଣିତ ଏ ହେଉଛି ସତ୍ୟଯୁଗର ତୁଳସୀ ବୃକ୍ଷ, ଯାହାର ପାଦ ଦେଶରେ ସକାଳୁ ଚାଲିଛି ହୋମଯଜ୍ଞ ସହିତ ବନ୍ଦାପନା। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏହି ସ୍ଥାନ। ସ୍ୱପ୍ନଦେଶ ଅନୁଯାୟୀ ଏହି ତୁଳସୀ ପତ୍ରରେ ସୁନାବେଶ ସହିତ ଜଗନ୍ନାଥ ତୁଳସୀ ବେଶ ହେବେ ବୋଲି ଲକ୍ଷେ ତୁଳସୀ ପତ୍ରର ଭାର ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି କିଛି ସାଧୁ ଏବଂ ଭକ୍ତ।
ହେଉଛି ମମତା କମଲା। ଯେ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ତୁଳସୀ ନେଇକି ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ। ସେ ମୋର ଏଠି ହେଇଗଲାଣି 18 ବର୍ଷ ହେଲାଣି ମାଆଙ୍କର ସେବକାରୀ ମୁଁ। ସେ ଶାରଳା ମାଆଙ୍କର ସେବା କରେ। ମା ତାଙ୍କର ପ୍ରକୃତ ଆସୁଛନ୍ତି ନ ଆସୁଛନ୍ତି ସେ କଥା ଯେ ତାଙ୍କର କାଳିଶୀ ଜାଣନ୍ତି। ଯେ ପ୍ରଭୁ ମା ଏକାଠି ହେଇକି ଯେ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ମାଧବାନନ୍ଦ ପାଖରେ ଗୋଟେ ଜଗନ୍ନାଥ ବାବା ଅଛନ୍ତି, ଯେ ତାଙ୍କୁ ଭେଟ କଲେ ଯାଇକି ତୁଳସୀ ସେ ସେବାରେ ଲାଗିବ।
ଏବେ ତୁଳସୀ ଆପଣ
ମୋର ଇଚ୍ଛା ଅଛି ଯେ ବେଳାବେଳି ଯାଇ ପହଞ୍ଚିଲେ ଯେ ପ୍ରଭୁ ତୁଳସୀ ଚର୍ଚ୍ଚିକା ବେଶ ହେବେ।
ଆଚ୍ଛା, ଆଜି ତୁଳସୀ ନେଇକି
ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛି ଯେ ପ୍ରଭୁଙ୍କ ଏତିକିଟା ତାଙ୍କ ପାଖରେ ପ୍ରାର୍ଥନା କରୁଛି, କେମିତି ଠାକୁରେ ନେଇ ଭଲରେ ଭଲରେ ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ।
ସାଲେପୁର ନିକଟ ଆରାଧ୍ୟ ଦେବତା ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ମମତା ସାମଲ ନାମ୍ନୀ ମହିଳା ଭକ୍ତଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଏ ବୃକ୍ଷ ମୂଳେ ପୂଜାର୍ଚ୍ଚନା କରାଯାଇ ବିଭିନ୍ନ ସ୍ଥାନରୁ ସାଧୁ ଏବଂ ଭକ୍ତମାନେ ତୁଳସୀ ପତ୍ର ତୋଳି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି କାର୍ଯ୍ୟ ହେଉଛି। ଆମର ଆଜି ସୌଭାଗ୍ୟ ଯେ ସତ୍ୟଯୁଗର ଏହି ତୁଳସୀ ପତ୍ର ଜଗାର ସେବାରେ ଲାଗିବ, ସେଥିପାଇଁ ଆମେ ନିଜକୁ ଭାଗ୍ୟ ମନେ କରୁଛୁ।
ମୋ ନାଁ ଦୁର୍ଗା ମାଧବ ସାହୁ।
ଆଉ କ'ଣ କହିବେ, ଆଜି ଏଠିକି ଯେଉଁ ଆସିଥିଲେ ତୁଳସୀ ଗଛ ଦେଖିବାକୁ, କ'ଣ କହିବେ ଆଜି?
ଆଉ କହିବି କ'ଣ କି, ଆମେ ଆସିଥିଲୁ ବର୍ତ୍ତମାନ ଦେଖିବାକୁ। ଆଉ ବହୁତ ଦିନରୁ ଆମେ ଶୁଣୁଥିଲୁ, ଆମ ବାପା ଜେଜେ ହେରିକା କହୁଥିଲେ ଏଠି ଗୋଟେ ବୃକ୍ଷ ଅଛି, ଇଲା ତୁଳସୀ ବହୁତ ବଡ଼ ବୃକ୍ଷ ଅଛି। ଆଉ ଆମେ ସେଥିପାଇଁ ଦେଖିବାକୁ ବାହାରିଲୁ। ବହୁତ ଦିନ ଆସୁ ଆସୁ ବୋଲେ ଆସିପାରୁନଥିଲୁ। ଏବେ ଥରେ ଏମିତି ମନ ହେଲା, ଆମେ କହିଲୁ ଚାଲ ପଳେଇବା, ଯାଇକି ଦେଖିଦେଇ ଆସିବା। ଦେଖିକି ଆସିଲୁ ବୋଲେ ବହୁତ ବଡ଼ ବୃକ୍ଷ ଆଜ୍ଞା ଅଛି, 60 ଫୁଟର ଲମ୍ବା, ମିନିମମ୍ 60-50 ଫୁଟର ହେବ ବୃକ୍ଷଟା, ଆଉ ବହୁତ ବଡ଼ ବୃକ୍ଷ।
କାଲି ଜଗନ୍ନାଥଙ୍କର ତୁଳସୀ ବେଶ।
ସେଇଠି ବହୁତ ପୂଜା ଅର୍ଚ୍ଚନା ବି ଚାଲିଛି ଏବେ, ମା ଜଣେ କରୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଗଲୁ। ବହୁତ କଣ୍ଟା ବୃକ୍ଷ ଉପରେ ଅଛି ସାଇଡ଼୍ରେ, ତାକୁ ସଫା କରି କରି ଗଲୁ। ସେଇଠି ବି କହୁଥିଲେ ନାଗ ଦେବତା ଅଛନ୍ତି ବୋଲି। ଆମେ କହିଲୁ ଯାଇ ଠାକୁର ଅଛି, କିଛି ହେବନି, ଆମେ ତ ଠାକୁରଙ୍କ ପାଇଁ ଆସିଛୁ, ସିଏ ବି ଠାକୁରଙ୍କ ପାଇଁ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି। ସେଇଠୁ ସେ ବୃକ୍ଷକୁ ସାଇଡ଼୍ ପୁରା କରିକି ତାଙ୍କୁ ନେଇଗଲୁ। ପୂଜା ଅର୍ଚ୍ଚନା ଏବେ ଚାଲିଛି। ଆମେ ସେଇଠୁ ବର୍ଷା ହେଲାଣି, ପଳେଇ ଆସିଲୁ। ଆମେ ପଳେଇବୁ ବୋଲି ଏବେ। ଆଉ ଜଗନ୍ନାଥ ପୂଜା ପୁରା ଚାଲିଛି, ବହୁତ ବଡ଼ ବୃକ୍ଷ ବି ଅଛି। ତୁଳସୀ ବି କାଲି ଜଗନ୍ନାଥଙ୍କ ରହିଛି ତୁଳସୀ ବେଶ, ସେଇଠୁ ତୁଳସୀ ମା ନେଇକି ଯିବେ, ତୁଳସୀ କାଲି ବେଶ ହେବ, ସେଇଠୁ ତୁଳସୀ ପୁରା ଭଲ।
ମୋ ନାଁ ଆଜ୍ଞା ନିରଞ୍ଜନ ସାମଲ।
ଆଚ୍ଛା, ଏଇ ଯେଉଁ ତୁଳସୀ ନେଇକି ଯାଉଛନ୍ତି, କେଉଁଠିକି ଯାଉଛନ୍ତି, କେମିତି କ'ଣ ବ୍ୟବସ୍ଥା ରହିଛି?
ଆଜ୍ଞା, ଆମେ ତ ଆଜିକି 41 ବର୍ଷ ହେଲାଣି ମା ଶାରଳାଙ୍କର ସେବା କରି ଆସୁଛୁ। ଯେ ମା ମମତା ମଞ୍ଜରୀ ହେଉଛନ୍ତି ମୋ ସ୍ତ୍ରୀ। ରାତି 2ଟାରେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା ଲକ୍ଷ୍ମୀ ନୃସିଂହଙ୍କର ମଧ୍ୟ ଗଛରୁ ଯେ ତୁଳସୀ, ଏ ସତ୍ୟ ତୁଳସୀ କ୍ଷେତ୍ରକୁ ସେ ମହାପ୍ରଭୁ ଆସିକି ଚିହ୍ନଟ କରିଦେଇଗଲେ ଯେ ଏଇ ତୁଳସୀ ନେଇକରି ଜଗନ୍ନାଥଙ୍କୁ ଦେଲେ ଜଗନ୍ନାଥ ମହାପ୍ରଭୁ ବାହୁଡ଼ା ଏକାଦଶୀ ଦିନ ତୁଳସୀ ଚର୍ଚ୍ଚିତ ବେଶ ହେବେ, ତାପରେ ସୁନାର ବେଶ ହେବେ। ଯେ ଆମେ ଆଜ୍ଞା ଆସନ୍ତା ବର୍ଷ ଏଇ କାର୍ଯ୍ୟ ଅନୁଷ୍ଠାନ ଏଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଠିକ୍ ଏଇ ଦିନରେ। ଆଜି ବି ଆମେ ଏଇ ଦିନରେ ମହାପ୍ରଭୁଙ୍କର ତୁଳସୀ ଚର୍ଚ୍ଚିତ ବେଶ ପାଇଁ ଆମେ ଏଇ ତୁଳସୀ ଚୟନ କରୁଛୁ।
କେତେବେଳେ ଯାଇ ପହଞ୍ଚିବେ?
ତ ବାହାରି ଗଲୁଣୁ ଯେ ଜଲ୍ଦି ଯାଇକରି ପହଞ୍ଚିବୁ, ସିଏ ହେଉଛି ପ୍ରଭୁଙ୍କର କରୁଣା। ଯେତେ ଜଲ୍ଦି ପ୍ରଭୁ ଚାହିଁବେ, ଆମେ ସେତେ ଜଲ୍ଦି ଯାଇ ତାଙ୍କ ପାଖରେ ପହଞ୍ଚିକିରି ଅର୍ପଣ କରିପାରିବୁ।
ଠିକ୍, thank you.
ଜଗନ୍ନାଥଙ୍କ ତୁଳସୀ ବେଶ ପାଇଁ ସାଲେପୁରରୁ ଯାଉଛି ଲକ୍ଷେ ତୁଳସୀ ପତ୍ର, ସେ ପୁଣି ସତ୍ୟଯୁଗର ତୁଳସୀ ବୃକ୍ଷରୁ। ସେଥିପାଇଁ ତୁଳସୀ ଭାର ଯାତ୍ରାରେ ବିଭିନ୍ନ ସ୍ଥାନରୁ ସାଧୁ ଓ ଭକ୍ତମାନେ ସାମିଲ ହୋଇ ଜଗାର ସେବାରେ ନିଜକୁ ସମର୍ପି ଦେଇଛନ୍ତି। କଟକର ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
କାନ୍ଧରେ ବାହୁଙ୍ଗି, ବାହୁଙ୍ଗିରେ ଶିକା, ଶିକାରେ ଅଛି ଟୋକେଇ, ଆଉ ଟୋକେଇରେ ଧରି ତୁଳସୀ ମାଳାକୁ ଶ୍ରୀକ୍ଷେତ୍ର ଯାଉଛି ନେଇ। ଶରଧାରେ ତୁଳସୀ ମାଳ କାଳିଆକୁ ଦେବୀ ପିନ୍ଧେଇ। ଆଜ୍ଞା, ଏ କଥାଟା ଆପଣଙ୍କୁ କେମିତି କେମିତି ଲାଗୁଥାଇପାରେ ସତ। ଆଜି ଆପଣ ଦେଖୁଛନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ସ୍ୱପ୍ନାଦେଶ ଆଜି ଭିଡ଼ି ଆଣିଛି ବାଲିସାହି ସ୍ଥିତ ଏଇ ତୁଳସୀ ଗଛ ନିକଟକୁ। ଆଉ ପ୍ରଭୁଙ୍କ ପାଖକୁ ଯିବ ଲକ୍ଷେ ତୁଳସୀ। ତୁଳସୀ ଦୟାଣର ବେଶ ହେବେ ମହାବାହୁ। ସୁନାବେଶ ପୂର୍ବରୁ ତୁଳସୀରେ ବିମଣ୍ଡିତ ହେବେ ମହାବାହୁ, ଆଉ ବିଶ୍ୱକୁ ଭରସା କରିବେ ଆଉ ବିଶ୍ୱବାସୀଙ୍କୁ ଆଶିଷ ଦେବେ। ଆମେ ଆପଣଙ୍କୁ ସିଧାସଳଖ କହିବାକୁ ଚାହୁଁ, ସାଲେପୁର ମାଟିରୁ ଶ୍ରୀକ୍ଷେତ୍ର ଯାଉଛି ତୁଳସୀ, ଆଉ ପ୍ରଭୁଙ୍କ ନୀତିକାନ୍ତିରେ ଲାଗିବ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।